24ରୁ 27 ମସିହା ଲେଖିକି ରଖନ୍ତୁ, ବୁଝିଲେ? ଆଉ ସେ ସମୟରେ ମହାପୁରୁଷ କହିଲେ, ପ୍ରଭୁ ଦେଇଛନ୍ତି ଯୋଉ ମାର୍ଗ, ଯୋଉ ବାଟ, ସେଇ ବାଟକୁ ଆପଣେଇବା। କଣ? ଅଷ୍ଟମଙ୍ଗଳ ଗାଇ ତ ପ୍ରଣାମ କରିବୁ ବାବୁ, ପ୍ରଣାମ କରିବୁ। ସହଜ ସୂତ୍ରରେ ରାମ କରି କରିବୁ ବାବୁ, ମହାଭାରତ ଯୁଦ୍ଧ ପ୍ରତି ଘରେ ଘରେ ଆପଣ ଦେଖନ୍ତୁ, ବାପ ପୁଅ ଭିତରେ କଳି, ଭାଇ ଭାଇ ଭିତରେ କଳି, ସ୍ୱାମୀ ସ୍ତ୍ରୀ ଭିତରେ କଳି, ପଡ଼ିଶା ପଡ଼ିଶା ଭିତରେ କଳି, ନୁହେଁ? ଆଜି ଏଇଭଳି ପରିସ୍ଥିତି, ଦ୍ୱନ୍ଦ୍ୱବାଦ ଭିତରେ ମାନସିକ ସ୍ଥିତି ଆମର ଆଜି ଠିକ ନାହିଁ। କେତେବେଳେ କଣ ଘଟିବ ଆମେ ତାହା ଜଣା ନାହିଁ। ତ ଏଇଭଳି ପରିସ୍ଥିତିରୁ ଉଦ୍ଧାର, ଭବିଷ୍ୟତ ମାଳିକା କହିଲେ ତ ଅନେକ କଥା କହିବ, ଛାଡ଼କୁ ଯିବା ନାହିଁ। କଣ କଣ ଘଟି ଘଟି ଫେରେ ଆମେ କହିବୁ। ଉଦ୍ଧାର ପାଇବାର ବାଟ ଅଷ୍ଟଅଙ୍ଗ ଲଗାଇ ତ ପ୍ରଣାମ କରିବ କେମିତି? ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ହାତ ଗୋଡ଼ ଯୋଡ଼ି ହୋଇବ, ହାତ ଗୋଡ଼ ଯୋଡ଼ି ହୋଇବ, ବିନୟ ବିନୟୀ ଭାଙ୍ଗିବ ଗ୍ରୀବା, ବିନୟ ବିନୟୀ ଭାଙ୍ଗିବ ଗ୍ରୀବା। ହାତ ଗୋଡ଼ ଯୋଡ଼ି ହୋଇବ ଭା, ବିନୟ ବିନୟୀ ହୋଇବ ଭା, ଭାଙ୍ଗିବ ଗ୍ରୀବା। ଆଉ ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ମନ୍ତ୍ର ପଢ଼ି ଯାଅ ତିନି ଧାପରେ, ମନ୍ତ୍ର ପଢ଼ି ଯାଅ ତିନି ଧାପରେ। ବୋଲେ ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ଯୋଡ଼ ହସ୍ତରେ। ଆମର ଗୁରୁ ଭାଇ ଭଉଣୀମାନେ ଅଷ୍ଟାଙ୍ଗ ଯୋଗ ବିଷୟରେ ବହୁତ କିଛି ଜାଣିଛନ୍ତି, ଆମେ ତ କମ କଥା କହୁଛୁ, ନୁହେଁ? ତେଣୁ ମହାପୁରୁଷ କହିଛନ୍ତି, ଆଣ୍ଠୁ ମାଡ଼ି ବସ ଯୋଡ଼ ହସ୍ତରେ, ମନ୍ତ୍ର ପଢ଼ି ଯାଅ ତିନି ଧାପରେ। ଆଉ ଆଣ୍ଠୁ ଦୁଇ ଗଣ୍ଠି କହୁଣି ଦୁଇ, ଆଣ୍ଠୁ ଗଣ୍ଠି ଦୁଇ କହୁଣି ଦୁଇ, ପାପୁଲି ଦୁଇ ରେ ଭରା ଲଗାଇ, ପାପୁଲି ଦୁଇ ରେ ଭରା ଲଗାଇ। ଆଣ୍ଠୁ ଦୁଇ ଗଣ୍ଠି କହୁଣି ଦୁଇ ପାପୁଲି ଦୁଇରେ ଭରା ଲଗାଇ। ତାପରେ କଣ କରିବେ? ଅଷ୍ଟାଙ୍ଗ ଏ ସାଷ୍ଟାଙ୍ଗ ପ୍ରଣାମ କେମିତି କରିବେ ନା, ନାସିକା ମସ୍ତକ ମୁଦ୍ରାରେ ଲଗା, ନାସିକା ମସ୍ତକ ମୁଦ୍ରାରେ ଲଗା, ଦୁଇ ପାଦ ଏକ କର ଅଲଗା, ଦୁଇ ପାଦ ଏକ କର ଅଲଗା। ଏଇଥରକ ଯୋଉ ପ୍ରାର୍ଥନା ଚ୍ୟାନେଲ ମୋ ରେକର୍ଡିଂ ହେଲା 14 ତାରିଖ, 15 ତାରିଖ, ପ୍ରଭୁଙ୍କ ବିଷୟରେ ଅନେକ କଥା ମୁଁ କହିଛି ପ୍ରାର୍ଥନା ଚ୍ୟାନେଲରେ, ସାରା ବିଶ୍ୱ ଦେଖିବ, ଶୁଣିବ। ଆପଣମାନେ ମଧ୍ୟ ଦେଖିଦେବେ। ସେ ଏପିସୋଡ ବୋଧେ 8-10 ଦିନ ପରେ ଆସିବ। ସେ ଏପିସୋଡଟି ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀଙ୍କ ଉପରେ ଅଧଘଣ୍ଟାର ଗୋଟିଏ ବଢ଼ିଆ ବଢ଼ିଆ ଏପିସୋଡ ଆମେ କରିଛୁ। ଆପଣ ଦେଖିଦେବେ ମୋ ପ୍ରଭୁଙ୍କ ବିଷୟରେ, ଚରମନାଥ ଗୁରୁସ୍ୱାମୀଙ୍କ ବିଷୟରେ। ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଉ ମେରୁଦଣ୍ଡର ସଳକ କରି, ମେରୁଦଣ୍ଡର କୁଣ୍ଡଳିନୀ ଦ୍ୱାରେ ପବନ ଭରି, କୁଣ୍ଡଳିନୀ ଦ୍ୱାରେ ପବନ ଭରି। ମେରୁଦଣ୍ଡ ସଳକ କରି ରଖିଲେ କୂଳ କୁଣ୍ଡଳିନୀରେ ପବନ ପ୍ରବେଶ ହେବ, ନୁହେଁ? ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଆଜ୍ଞା, ସହସ୍ରାର ଚକ୍ର। ଇଏ ଶରୀର ଭିତରେ 7200 ନାଡ଼ୀ ଅଛି, ଛୋଟ ବଡ଼ କରିକି ମିଶି। ତା ଦେହରୁ 10ଟି ନାଡ଼ୀ ହେଉଛି ମୁଖ୍ୟ ନାଡ଼ୀ, ତିନୋଟି ନାଡ଼ୀ ହେଉଛି ପ୍ରଧାନ ନାଡ଼ୀ, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ନୁହେଁ? ବାମ ପାଦରୁ ଆରମ୍ଭ କରି ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛି ଗୋଟେ ନାଡ଼ୀ, ଯାହାର ନାମ କହନ୍ତି ଇଡ଼ା, ନୁହେଁ? ତାକୁ ଗଙ୍ଗା କହନ୍ତି। ଡାହାଣ ପାଦରୁ ଆରମ୍ଭ ହେଇ ମେରୁଦଣ୍ଡର ଡାହାଣ ପଟେ ଯାଇ ବ୍ରହ୍ମରନ୍ଧ୍ର ସହିତ ସଂଲଗ୍ନ ହେଇଛି ଆଉ ଗୋଟେ ନାଡ଼ୀ, ଯାହାର ନାମ ହେଉଛି ପିଙ୍ଗଳା ନାଡ଼ୀ, ତାକୁ ଯମୁନା କହନ୍ତି। ହେଲା ଡାହାଣ ପଟ ନାଡ଼ୀ ଯାଇଛି କଣ ପିଙ୍ଗଳା, ଏହାକୁ ଯମୁନା କହନ୍ତି, ବୁଝିଲେ? ଆଉ ମେରୁଦଣ୍ଡ ଭିତରେ ଗୋଟେ ସରୁ ସୂତା ଭଳି ନାଡ଼ି ଯାଇଛି, ଯାହାର ନାମ ହେଉଛି ସୁଷୁମ୍ନା ନାଡ଼ୀ, ନୁହେଁ? ଗଙ୍ଗା, ଯମୁନା ସରୁ ଇଏ।
କୋଉଠି ନା ବ୍ରହ୍ମରନ୍ଧ୍ର ସହିତ ମିଳନ ହେଇଛି, ତ୍ରିବେଣୀ ସଙ୍ଗମ ହେଇଛି, ତିନୋଟି ନାରୀ ମିଳନ ହେଇଛନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ମେରୁଦଣ୍ଡ ଭିତରେ ଯାଇଛି ସୁଷୁମ୍ନା ନାଡ଼ୀ। ୟା ଦେହରେ ଛଅଟି ଚକ୍ର ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। ଇଏ ଛଅଟି ଭିତରେ ଶେଷ ରହୁଛି ସହସ୍ରାର। ଏଇଠି ଚରମ ପୁରୁଷ, ଏଇଠି ଚରମ ପୁରୁଷ ଏଇଠାରେ ବିରାଜମାନ ହେଇଛନ୍ତି। ଆମର ଲକ୍ଷ୍ୟ ଚରମ ପ୍ରାପ୍ତ। ମହାପୁରୁଷ ଅଚ୍ୟୁତ ସେଇଥିପାଇଁ କହିଲେ, କଣ କହିଲେ? କହିଲେ, ଶେଷ ଶୋଇ ଅଛି ଏଇ ସଂସାରେ, କାୟା ସଂସାରେ ସେହି ପରକାରେ, କାୟା
ସଂସାରେ
ଜଗତ ଜନକୁ ବଞ୍ଚିବା ପାଇଁ
ଜଗତ ଜନକୁ ବଞ୍ଚିବା ପାଇଁ
ନିଜେ କରିଛନ୍ତି ରୂପ ଲୁଚାଇ।
କରିଛନ୍ତି ରୂପ ଲୁଚାଇ।
ସଖୀ ଲୋ ଥିଲେ ଫଟା କପାଳେ,
ସଖୀ
ସଖୀ ଲୋ ଥିଲେ ଫଟା କପାଳେ।
ଥିଲେ ଫଟା କପାଳେ।
ଆଉ ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ ଭେଟିବା କାଳେ ଲୋ।
ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ, ଅଚ୍ୟୁତ ବୋଲାଇ,
ଅଚ୍ୟୁତ ବୋଲାଇ ଭେଟିବା କାଳେ। 11 11 ମିଶି 24,
11 11 ମିଶି 24,
ଓଲଟାଇଲେ ହେବ 84।
ହେବ 84।
ଯାଉଛି 12, ଆସୁଛି 12,
ଯାଉଛି 12, ଆସୁଛି 12,
12 ଉପରେ ରହିଛି 13।
12 ଉପରେ ରହିଛି 13।
ଅଚ୍ୟୁତାନନ୍ଦ କହିଲେ, 11 11 ମିଶି 24, ଓଲଟାଇଲେ ହେବ 84। 11 11, 11 କହିଲେ ବାମ ନାକ ପୁଡ଼ା, 11ରେ ପବନ ଗଲା। ଡାହାଣ ନାକ ପୁଡ଼ା, ବାମ ନାକ ପୁଡ଼ା ହେଲା ଚନ୍ଦ୍ର ନାଡ଼ି, ଆକୁ ଇଡ଼ା କହନ୍ତି। ଡାହାଣ ନାକ ପୁଡ଼ା ହେଲା କଣ ନା ହେଲା ସୂର୍ଯ୍ୟ ନାଡ଼ି, ଆକୁ ପିଙ୍ଗଳା କହନ୍ତି। ଏ ଦିଟା ନାକ ପୁଡ଼ାରେ ପବନ ଭିତରକୁ ଯାଉଛି 12 ଆଙ୍ଗୁଳି, ବାହାରକୁ ବାହାରୁଛି 12 ଆଙ୍ଗୁଳି। 12 12 ମିଶି ହେଲା 24 ଆଙ୍ଗୁଳି, ନୁହେଁ? ଯାଉଛି 12, ଆସୁଛି 12, ନୁହେଁ? 12 ଯାଉଛି ବାହାରକୁ, 12 ଆଉଛି। ତେଣୁ ଏ ପ୍ରାଣ ପବନକୁ ଯେତେବେଳେ ଆକର୍ଷଣ କରିବା ସାଷ୍ଟାଙ୍ଗ ପ୍ରଣାମ ବିଧିରେ, ପ୍ରାଣ ପବନ ଭିତରକୁ ଯିବ, ମୂଳାଧାର ଚକ୍ର ସେତେବେଳେ ଜାଗ୍ରତ ହେବ, କୂଳ କୁଣ୍ଡଳିନୀ। ଇଏ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଜନ୍ମ ଜନ୍ମାନ୍ତର କୁସଂସ୍କାର ଦୂରୀଭୂତ ହେଇଯିବ। ଏଠି ହେଲା ମାଟି ତତ୍ତ୍ୱ, ଗଣେଶ ବକ୍ରତୁଣ୍ଡି ଏଠି ଅଛନ୍ତି। ସାଷ୍ଟାଙ୍ଗ ପ୍ରଣାମ ବିଧିରେ ଅଷ୍ଟାଙ୍ଗ ଯୋଗର ଫଳ ଆମେ ପାଇପାରିବା କେମିତି ନା ସାଷ୍ଟାଙ୍ଗ ପ୍ରଣାମଟି ଏମିତି ହେବ, ଇଏ ଛଅଟି ଚକ୍ର ଯୋଉ ଶରୀର ଭିତରେ ରହିଛି, ସେ ଜାଗ୍ରତ ହେଇଯିବ। ଅଚ୍ୟୁତ କହିଲେ, ଉଲଟ କଦମ୍ବ ମୂଳେ ବିଜୟୀ ଯାଇ ମୁରଲୀ ରଙ୍ଗେ ରହେ। ଏ ଶରୀର ହଉଛି ଓଲଟ ବୃକ୍ଷ, ଓଲଟ ବୃକ୍ଷ ଖେଳୁଛି ଲୋଟଣି ପାରା ନୁହେଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ଯଦି କରିବା, ବ୍ରହ୍ମରନ୍ଧ୍ରେ ପ୍ରାଣ ପଶିବ ଯାଇ, ଚରମ ସ୍ଥାନକୁ ବାଟ ଫିଟାଇ। ଏ ବ୍ରହ୍ମରନ୍ଧ୍ର ଯେତେବେଳେ ପ୍ରାଣ ପବନ ପଶିଯିବ, ଏ ବ୍ରହ୍ମରନ୍ଧ୍ର ଅଛନ୍ତି କିଏ? ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଆଜ୍ଞା ଏବଂ ସହସ୍ରାରେ ବ୍ରହ୍ମରନ୍ଧ୍ର। ଏଠି ଯେତେବେଳେ ପ୍ରାଣ ପବନ ପଶିବ, ସେତେବେଳେ ଚରମ ସ୍ଥାନକୁ ବାଟ ଫିଟିଯିବ, ପବନ ଯେତେବେଳେ ପଶିବ ସାଷ୍ଟାଙ୍ଗ ପ୍ରଣିପାତ ବିଧିରେ, ବୁଝିଲେ? ତେଣୁ ମହାପୁରୁଷ କହିଲେ, ବାବୁରେ, ତୋରେ ଆସିବ ହେତୁରେ ଯେ କହିଲେ, ହେତୁରେ ଚେତନା ଆସିବ ଜ୍ଞାନ, ହେତୁରେ ଚେତନା ହେତୁରେ ଚେତନା ଆସିବ ଜ୍ଞାନ, ହେତୁରେ
ଆସିବ ଜ୍ଞାନ, ଚେତନା ଆସିବ ଜ୍ଞାନ।
ସାଷ୍ଟାଙ୍ଗ ପ୍ରଣାମ ସୂତ୍ର ସାଧନ, ସାଷ୍ଟାଙ୍ଗ
ପ୍ରଣାମ ସୂତ୍ର ସାଧନ,
ସାଷ୍ଟାଙ୍ଗ ପ୍ରଣାମ ସାଧିଲେ ତୁହି, ସାଷ୍ଟାଙ୍ଗ
ପ୍ରଣାମ ସାଧିଲେ ତୁହି,
ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୋଇ, ବିଷ୍ଣୁ କଳା
ଅଙ୍ଗେ ପ୍ରକାଶ ହୋଇ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ସାଷ୍ଟାଙ୍ଗ ପ୍ରଣାମ ସାଧିଲେ ତୁଇ, ବିଷ୍ଣୁ କଳା ଅଙ୍ଗେ ପ୍ରକାଶ ହୋଇ। ବିଷ୍ଣୁ କଳା, ଭଗବତ କଳା ଏ ଶରୀରରେ ପ୍ରକାଶ ହେଇଯିବ। ହେଲେ କଣ ହବ? ସହଜ ଧାରାରେ ଜଟିଳ ଯୋଗ,